ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ A1 news Odia channel ମାଧ୍ୟମରେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛୁ, ଯାହାକି ଆପଣଙ୍କର ଛୋଟ ବଡ଼ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ମାଲିମକଦ୍ଦମା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଭଳି ଅନେକ ସମସ୍ୟାମାନ ଦୂର ହେବାରେ ସହାୟତା ହେବ ବୋଲି ଆମେ ଆଶା କରୁଛୁ। ତେବେ ଆସନ୍ତୁ ଯିବା ସେଇ ବିଷୟବସ୍ତୁ ଉପରକୁ। ଦର୍ଶକ ବନ୍ଧୁ, ସାଧାରଣତଃ କିଛି ଲୋକ ଜାଣିପାରନ୍ତିନି ନିଜର ବାସଗୃହ ନିକଟରେ କେଉଁ ବୃକ୍ଷ ରହିଲେ ଗୃହବାସୀଙ୍କ ଉପରେ କି ପ୍ରଭାବ ପଡ଼େ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେଇ ଗୃହ ନିକଟରେ ଥିବା ଶୁଭ ବୃକ୍ଷ ଗୁଡ଼ିକର ନାମ କ'ଣ। ମଲ୍ଲି, ଶିରୀଷ, ଲେମ୍ବୁ, ଆମ୍ବ, କଦଳୀ, ବେଲ, ଡାଳିମ୍ବ, କେଶର, ପଣସ, ନଡ଼ିଆ, ଶେଫାଳି, ଗଙ୍ଗଶିଉଳି, ନିମ, ଅଶୋକ ଏହିଭଳି ବୃକ୍ଷ ଗୃହ ନିକଟରେ ରହିଲେ ଶୁଭପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏହା ଥିଲା ଶୁଭ ବୃକ୍ଷ ଗୁଡ଼ିକର ନାମ। ତେବେ ଆସନ୍ତୁ ଜାଣିବା ସେଇ ଅଶୁଭ ବୃକ୍ଷ ଗୁଡ଼ିକର ନାମ କ'ଣ। ବ୍ରହ୍ମବୃକ୍ଷ, ତେନ୍ତୁଳି, ମାଳତୀ, ଚମ୍ପା, କୁନ୍ଦ, କେତକୀ, ଅଗସ୍ତି, ବର, ପ୍ଲକ୍ଷ, ଅଶ୍ୱତ୍ଥ, କୋଟରଯୁକ୍ତ ବୃକ୍ଷ, କ୍ଷୀରଯୁକ୍ତ ବୃକ୍ଷ ଓ କଣ୍ଟା ଜାତୀୟ ବୃକ୍ଷ ଗୃହ ନିକଟରେ ରହିଲେ ଅଶୁଭ ଫଳ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କେଉଁ ବୃକ୍ଷ ଗୃହ ନିକଟରେ ରହିଲେ ଶୁଭ ଓ ଅଶୁଭ। କିନ୍ତୁ ଆଗାମୀ ଅଧ୍ୟାୟରେ ମାନଙ୍କରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନା କରିବୁ ଯେ କେଉଁ ବୃକ୍ଷ ଗୃହ ନିକଟରେ ରହିଲେ କି ଫଳ ଦେଇଥାଏ। ଏଣୁ ଆପଣ ଆମ A1 news Odia ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କଲେ ଆମେ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜି ଆମ ବାସ୍ତୁ ବିଚାରକୁ ଆମେ ଏଇଠି ରଖୁଛୁ। ନମସ୍କାର।